ଛୋଟ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଦୁଇ ପାଦ ଆଗକୁ ଗଲା ଶ୍ରୀ ବାଳବାଟିକା। 1.5 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଖୋଲିଲା ଭଦ୍ରକ ଜିଲ୍ଲାର ସାତ ଭଉଣୀ ପାଖରେ ଶ୍ରୀ ବାଳବାଟିକା ପ୍ରି ସ୍କୁଲ। ଚାଲନ୍ତୁ ଶୁଣିବା ସ୍କୁଲ ବିଷୟରେ କ'ଣ କହୁଛନ୍ତି ଅଭିଭାବକ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଆମର ଆଡ଼ଭର୍ଟାଇଜମେଣ୍ଟ ଏ ହେଲା ମଡେଲ ନାଇଁ, ଲିଟିଲ ଜୁନିୟର ମଡେଲ।
ସର୍ବପ୍ରଥମେ ଧନ୍ୟବାଦ ଦେବି, ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି। ବାଲ ବାଟିକା ଯେଉଁ ନାଁ ଦେଇଛନ୍ତି, ବହୁତ ସୁନ୍ଦର କଥା। ଆଉ ସମସ୍ତଙ୍କର ଇଚ୍ଛା ଅଛି ଆମେ ଟାଉନ୍ ଉପରେ କିଛି କରିବୁ, କିନ୍ତୁ ମ୍ୟାଡ଼ାମଙ୍କର ଯେଉଁ ଇଚ୍ଛା ଅଛି କି ଆମେ ଗାଁରେ କରିବୁ। ଦେଖନ୍ତୁ, ଟାଉନକୁ ଯିବା ପାଇଁ ବହୁତ କଷ୍ଟ ହୁଏ ପିଲାମାନଙ୍କୁ, ପେରେଣ୍ଟସ୍ ମାନେ ଟିକେ ବିଜି ରହିଯାଆନ୍ତି, ନେଇପାରନ୍ତିନି। ସେମାନଙ୍କର ଇଚ୍ଛା ବି ଥାଏ, ବହୁତ ପିଲାଙ୍କର ଇଚ୍ଛା ଥାଏ ଆମେ ଟିକେ ଭଲ ସ୍କୁଲରେ ପଢ଼ିବୁ, ଟିକେ ସେଠି ଖେଳା ବ୍ୟବସ୍ଥା ଥିବ, ଭଲ ମନ୍ଦ ଥିବ, ଟିକେ ଆଙ୍କନ ଭଲ ହେଇଥିବ। ଆପଣ ଦେଖୁଥିବେ ଟିଚର ମାନେ ଆଙ୍କନ ବି ସବୁ ବଢ଼ିଆ ହେଇଛି। ତ ବହୁତ ଖୁସି ଲାଗିଲା, ମାନେ ତାଙ୍କର ଏତେ ସୁନ୍ଦର ଚିନ୍ତାଧାରା, ସେଇଟା ବେଶୀ ଖୁସି ଲାଗୁଛି। ଆଉ ମୋର ଆଶା ବିଶ୍ୱାସ ଏଠିକି ଲୋକମାନେ ଆସିବେ, ପିଲାମାନଙ୍କୁ ଛାଡ଼ିବେ, ପଢ଼ିବେ। ଏତେ ସୁନ୍ଦର ବ୍ୟବସ୍ଥା ବି ହେଇଛି ଖେଳିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ସହରଠୁ 8-9 କିଲୋମିଟର ଗାଁ ପାଖରେ ହେଇଛି। ବହୁତ ଲୋକ ଥାଆନ୍ତି ଇନଭେଷ୍ଟମେଣ୍ଟ କରିବାକୁ ଡରିଥାନ୍ତି, କିନ୍ତୁ ଏମାନେ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ଚିନ୍ତା ଅଛି ଶିକ୍ଷା, ଶିକ୍ଷାଠୁ ମହତ୍ଵ ଦାନ ଆଉ କିଛି ନାହିଁ ଦୁନିଆରେ।
ଶ୍ରୀ ବାଲବାଟିକା ଛୋଟ ପିଲାମାନଙ୍କ ପାଇଁ ଯେଉଁ ପ୍ଲେଇଂ ସ୍କୁଲ ଖୋଲାଯାଇଛି, ବାସ୍ତବରେ କଥା ଭଦ୍ରକରେ ଏଭଳି ଏକ ବିଦ୍ୟାଳୟର ଆବଶ୍ୟକତା ଥିଲା। ତେଣୁ ଶ୍ରୀଯୁକ୍ତ ସାହୁ ମହୋଦୟ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ପାଣିଗ୍ରାହୀ ମହୋଦୟା ମିଶିକରି ଏକ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚୟ ଭାବରେ ଏକ ସଫଳ ହେବ ଏବଂ ଏ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ପିଲାମାନଙ୍କୁ ସମୟ ଦେଇ ଛୋଟ ପିଲାମାନଙ୍କର ଯେଉଁ ହସ ଖୁସିର ବ୍ୟବସ୍ଥା କରିଛନ୍ତି ଏବଂ ପିଲାମାନେ ଖେଳି କରି କେମିତି ମଣିଷ ହେବେ ଏହି ଯୋଜନା କରିଛନ୍ତି। ବିଦ୍ୟାଳୟଟି ସାତଭଉଣୀଠାରେ ପ୍ରତିଷ୍ଠା ହେଇଛି, ନିଶ୍ଚୟ ଭାବରେ ଆଗକୁ ଯିବ ଏବଂ ସ୍ୱାଭାବିକ ଭାବରେ ଆମର ପିଲାମାନଙ୍କର ଉନ୍ନତି ହେବା ଉଚିତ। ଭଦ୍ରକରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେଇଗଲା।
ନମସ୍କାର, ମୋ ନାଁ ରାଧାରାଣୀ ପାଣିଗ୍ରାହୀ, ଶ୍ରୀ ବାଲବାଟିକା ସ୍କୁଲର ମୁଁ ପ୍ରିନ୍ସିପାଲ୍ ଅଛି। ଆକ୍ଚୁଆଲି ଏଇଟା ଆମର ବହୁତ ଦିନର ସ୍ୱପ୍ନ ଥିଲା ଯେ ଆମେ ନିଶ୍ଚିତ ରୂପେ ଗୋଟେ ସ୍କୁଲ ଖୋଲିବୁ। ପ୍ରଥମ କଥା ତ ଆମେ ଭଦ୍ରକ ଠାରୁ 4-5 କିଲୋମିଟର ଦୂରରେ ଆସିକି ସ୍କୁଲଟେ ଖୋଲିଛୁ ଏଇଥିପାଇଁ କି ନା ଆମ ଆଖପାଖରେ ଯେଉଁ ଗାଁର ପିଲାମାନେ ଅଛନ୍ତି, ସେମାନେ ଗୋଟେ ଭଲ ସ୍କୁଲର ଫେସିଲିଟିସ୍ ପାଇପାରୁନାହାନ୍ତି। ସାଧାରଣତଃ ମା ବାପା ଓଡ଼ିଆ ମିଡ଼ିୟମରେ ଛାଡ଼ୁଛନ୍ତି, ନହେଲେ ଯାହାର ବି ଇଚ୍ଛା ଅଛି ଇଂଲିଶ ମିଡ଼ିୟମରେ ପଢ଼ାଇବା ପାଇଁ, ସେମାନଙ୍କୁ ଏଇଠୁ 5-7 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ସେଇ ଜିନିଷକୁ ନଜରରେ ରଖିକି ଖାସ୍ କରି ଆମେ ଗୋଟେ ଏଇଠି ଖୋଲିଲୁ, ଯେଉଁ ସାତଭଉଣୀ ମାର୍କେଟ ଉପରେ ସ୍କୁଲ ଖୋଲିଲୁ, ଯେ ଆମ ଆଖପାଖର ପିଲାମାନେ ବି ସେମାନଙ୍କୁ ଖେଳ ଖେଳ ମାଧ୍ୟମରେ କେମିତି ଉତ୍ତମ ଶିକ୍ଷା ମିଳିବ, ତା ପାଇଁ ଆମର ନିଶ୍ଚିତ ରୂପେ ଏଇଟା ପ୍ରଚେଷ୍ଟା ରହିବ, ପ୍ରୟାସ ରହିବ। ଦେଖନ୍ତୁ, ଆମର ତ ପ୍ରଥମ କରି ପ୍ଲେ ୱେରୁ ଷ୍ଟାର୍ଟ ହେଉଛି। ଆମ ପାଖରେ ଡେ କେୟାର ବି ଅଛି। ଯେଉଁ ବାପା ମା ମାନେ ଜବ୍ କରୁଛନ୍ତି ଏବଂ ପିଲାକୁ କାହା ପାଖରେ ଛାଡ଼ିକି ଯିବେ, ସେଥିପାଇଁ ବହୁତ ମା ମାନେ ଅଛନ୍ତି ଯେଉଁମାନେ କି ଚାକିରି କରିବା ପାଇଁ ବି ଆଗକୁ ଆସୁନାହାନ୍ତି। ତାଙ୍କ ପାଇଁ ଆମେ ଗୋଟେ ବଢ଼ିଆ ସୁଯୋଗ ରଖିଛୁ ଯେ ଆମ ପାଖରେ ଡେ କେୟାର ଫେସିଲିଟିଜ୍ ଅଛି। ପିଲା ଆମ ପାଖରେ ଆସିବ 7:30ରେ, ବାପା ମା ପୁଣି ସ୍କୁଲରୁ ସାରିବେ ବା ଯିଏ ଯେଉଁ ଜବ୍ ସାରି କରୁଛନ୍ତି, ତାଙ୍କର ଜବ୍ ସେକ୍ଟର ଖତମ ହେବା ପରେ ଆମ ପାଖରୁ ପିଲାକୁ ନେଇକି ଯିବେ। ତାପରେ ଆମର ରହୁଛି ପ୍ଲେ we section ଠାରୁ ନେଇକି UKG section ପର୍ଯ୍ୟନ୍ତ। ପ୍ଲେ ୱେରେ ଆମର ବୟସ ପାଖାପାଖି 1.5 ବର୍ଷରୁ ପିଲାଠାରୁ ଆମେ ଆରମ୍ଭ କରୁଛୁ, ନେଇକି 6 ଇୟର୍ ପର୍ଯ୍ୟନ୍ତ ପିଲା ଆମ ପାଖରେ ରହିବେ। ଆମେ ଆମର ପ୍ରଥମ ଜିନିଷ ହେଲା କ'ଣ, ଯେତେ ବି ସ୍କୁଲ ଅଛି, ଯାହା ବି ଅଛି, ଆମେ ବହୁତ ସ୍କୁଲକୁ ଦେଖିଛୁ, ବହୁତ ଜିନିଷ ନଜର ରଖିଛୁ। ଗୋଟିଏ ଜିନିଷ ଅଛି କ'ଣ, ସବୁ ଚାହାନ୍ତି ଆମେ ଆସିବା ପିଲାକୁ କ'ଣ କହିଲେ ମାନେ ସବୁ ଜିନିଷ ଘୋଷେଇ ପକାଇବା। ନାଇଁ, ଆମର ସେଇ ଜିନିଷ ପ୍ରୟାସ ରହିବନି। ଆମର ପ୍ରୟାସ ରହିବ ଖେଳ ଖେଳ ମାଧ୍ୟମରେ ପିଲାକୁ କିଛି ନୂଆ ନୂଆ ଜିନିଷ ଇନୋଭେଟିଭ୍ କରିବା, ଆକ୍ଟିଭିଟିଜ୍ ବଗେରା। ଆମର ବେଶୀ ଆମେ ବେସ୍ କରିବା ଆକ୍ଟିଭିଟିଜ୍ ଉପରେ। ଆକ୍ଟିଭିଟିଜ୍ ଏବଂ ପିଲାର କ'ଣ ରହିବ, ମୋଡ଼ିଫିକେସନ୍ ଅଫ୍ ବିହେଭିୟର, ପିଲା ଇଣ୍ଟରାକ୍ସନ୍ କେମିତି କରିବ ଅନ୍ୟମାନଙ୍କ ସହିତ। ଏବଂ ପ୍ଲେ we section ଖାସ୍ କରି ଯେଉଁ ଛୋଟ ଛୋଟ ପିଲାମାନଙ୍କର କ'ଣ, ଆମେ ତାଙ୍କୁ ଶିଖେଇବା, ବହୁତ ଗୁଡ଼ା ପାଠ ଦେଇଦେବା, ତାଙ୍କୁ ବର୍ଡ଼ନ୍ କରିଦେବା, ନାହିଁ। ଆମ ପାଖରେ ବର୍ଡ଼ନ୍ ଜିନିଷଟି ମିଳିବ ନାହିଁ, କିନ୍ତୁ ପିଲା ବହୁତ କିଛି ଏଠୁ ଶିଖିକି ଯିବ।